ସିଝିମାଳି ଖଣି ଖନନ ସମର୍ଥନ କରି ହଜାର ହଜାର ଲୋକ ରାଜରାସ୍ତାରେ। କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତର 300 ଗ୍ରାମରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ସିଝିମାଳି ଖଣି ଖନନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଖଣି ଖନନ ହେଲେ ଆମ ଅଞ୍ଚଳର ଉନ୍ନତି ହେବା ସହ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟସେବା, ବେରୋଜଗାରୀ ଓ ଦାଦନ ସମସ୍ୟା ଦୂର ହେବ। ଗ୍ରାମର ହଜାର ହଜାର ଲୋକ ସିଝିମାଳି ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରିଛନ୍ତି। 10,000ରୁ ଉର୍ଦ୍ଧ୍ୱ ପରିବାର ଆର୍ଥିକ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନିଯୁକ୍ତି ସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମୈତ୍ରୀ ଇନଫ୍ରା ତରଫରୁ କରାଯାଉଛି। ଅତିଶୀଘ୍ର ସିଝିମାଳି ଖଣି ଖନନ ଆରମ୍ଭ ହେଉ। ବାହାର ଜିଲ୍ଲା ଏବଂ କିଛି କୁଚକ୍ରାନ୍ତକାରୀ ଲୋକ ଓ ଅସାମାଜିକ ବ୍ୟକ୍ତି ବିଶେଷ କମ୍ପାନୀକୁ ବିରୋଧ କରିବା ପାଇଁ ଗ୍ରାମବାସୀମାନଙ୍କୁ କହୁଛନ୍ତି ଏବଂ ଗ୍ରାମବାସୀମାନଙ୍କୁ କମ୍ପାନୀକୁ ସମର୍ଥନ କର ନାହିଁ ବୋଲି ଡରାଇବା ଧମକାଇବା କରୁଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସିଝିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ରାୟଗଡ଼ା ଜିଲ୍ଲାପାଳଙ୍କୁ ସିଝିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିବା ସହିତ ଅତିଶୀଘ୍ର ଖଣି ଖନନ ହେଲେ କମ୍ପାନୀ ଦ୍ୱାରା ଉପକୃତ ହେବୁ ବୋଲି ନିଜ ମତ ରଖିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କ'ଣ କହିବେ ସାର୍, ଆଜି ବହୁତ ବଡ଼ ପଦଯାତ୍ରା ଆସି ଜିଲ୍ଲାପାଳ କରିଛନ୍ତି।
ଆଜିର କହିବାଟା ଦୀର୍ଘ ଦିନର ଦାବି ଏଇଟା। ଦୀର୍ଘ 18 ବର୍ଷ ହେଲା ଏ ଖଣି ଖନନ ପାଇଁ କାଶୀପୁର ଅଞ୍ଚଳର ସମସ୍ତଙ୍କର ଇଚ୍ଛା ପ୍ରକଟ ମଧ୍ୟ ଏ କାର୍ଯ୍ୟ ଖନନ କାର୍ଯ୍ୟ ହୋଇପାରୁନାହିଁ, ଯଦ୍ୱାରା ଆଜି ସରକାରଙ୍କୁ ଜଣାଇବା ନିମନ୍ତେ ସମ୍ପୂର୍ଣ୍ଣ କାଶୀପୁର ବ୍ଲକ ଏଠିକୁ ଉଠି ଆସିଛି ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ମଧ୍ୟ ଦିଆହେଇଛି। ଯଦି ଇଏ ଖଣି ଖନନ ହୁଏ, ତାହେଲେ କାଶୀପୁର ବ୍ଲକର ସମ୍ପୂର୍ଣ୍ଣ ଉନ୍ନତି ହେବ, ଅର୍ଥର ବିକାଶ ହେବ, ବ୍ୟବସାୟର ବିକାଶ ହେବ, ଅନେକ ରକମର କାର୍ଯ୍ୟକ୍ରମ ଏଠିରେ ଲୋକଙ୍କର ଉନ୍ନତି ମିଳିପାରିବ। ତେଣୁକରି ଯଦି ଖଣି ଖନନର ବ୍ୟବସ୍ଥାକୁ ଯଦି ଦିଆଯାଏ, ତାହେଲେ ମୈତ୍ରୀ କମ୍ପାନୀକୁ ଯଦି ଏଠି ଆହ୍ୱାନ କରି ଦିଆଯିବ, ତାହେଲେ ଆଉ ତାଠାରୁ ଦୁଇ ଗୁଣ ଲୋକଙ୍କର ସୁବିଧା ସୁଯୋଗ ମିଳିପାରିବ। ଆପଣଙ୍କର ଟଙ୍କାକୁ ଚାରଣା ଯାହାହେଲେ ବି ବିଦ୍ରୋହ ଥିବ, 75 ଜଣ ଏଠିରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହିବେ। ଆଉ ସମସ୍ତେ ଯଦି ବିଦ୍ରୋହ କରିଥାନ୍ତେ, ଆସିଲେ କେଉଁଠୁ ଲୋକ? ଏତେ ଲୋକ ଆଇଲେ କେଉଁଠୁ? ଆମେ ତ ସେଇଟା ଜାଣିବାକୁ ପଡ଼ିବ ନା। ଟଙ୍କାକୁ 10 ପଇସା ଏମିତି ଲୋକଙ୍କର ଭ୍ରାନ୍ତ ଧାରଣା ଥାଏ, ଏମିତି କଲେ ଏମିତି ହେଇଯାଉଛି, ଖଣି ହେଲେ ଲୋକଙ୍କର ବିକାଶ ହେଇପାରିବନି, ଏଇ ଯେଉଁ ଭାବନା ରହିଛି, ଏଇଟା ସବୁ ମାନେ ଗୋଟେ କହିବାକୁ ଗଲେ ଲୋକଙ୍କ ପାଇଁ ଗୋଟେ ଅବିଶ୍ୱାସର କାରଣ। ଅନ୍ୟ ଜିଲ୍ଲାରେ ତ ଆସିବେ ଆଜ୍ଞା, ସେମିତି ତ ଆମର ଅନେକ ଜାଗାରେ ସେମିତି ଚାଲିଛି। ଆପଣଙ୍କର ଏଇଟା ସାରା ପୃଥିବୀରେ ଏ ଦୁର୍ଘଟଣା ଚାଲିଛି, କେବଳ ଏଇଟା କାଶୀପୁର ନୁହେଁ କି କୋରାପୁଟରେ ନୁହେଁ, ଏଇଟା ସମ୍ପୂର୍ଣ୍ଣ ବିଶ୍ୱରେ ଏଇଟା ଚାଲିଛି। ଯଦି ଗୋଟେ ଖଣି ଖନନ କରିବା ପାଇଁ ଲୋକଙ୍କର ଇଚ୍ଛା ପ୍ରକଟ ହୁଏ, ତାହେଲେ ବାହାର ଲୋକ ଆସି କେମିତି ଏ ଅଞ୍ଚଳର ବିକାଶ ନ ହଉ ସେ ବିଚାର କରନ୍ତି। ତାଙ୍କେ ଲଗାଇଦେବେ, ଲଢ଼େଇ କରିଦେବେ, ଷଣ୍ଢ ଷଣ୍ଢକୁ ଲଢ଼େଇ କରିଦେବେ, ବାଛୁରୀ ସବୁ ଲାଭ ମାରି ପଳେଇଯିବେ ଏଠି।
ଆମେ ଏଠି ଆସିବା କାରଣ ହେଲା, ଆମେ ଯେଉଁ ସଜମାଳି ଖଣି ସେଇଟା ଓପନିଂ ହଉ, ଆମ ଏରିଆର ଲୋକମାନେ ସମସ୍ତେ କୁଲି କାମ ହେଲେ, କୁଲି କାମ ପରେ ହେଲେ ସେ କମ୍ପାନୀରେ କାମ ଟିକେ ପାଆନ୍ତୁ। ପାଠ ସାଠ ପଢ଼ିକରି ମଧ୍ୟ ଫାଲତୁ ହେଇକରି ରହିଛନ୍ତି। ପାଠ ସାଠ ପଢ଼ିକି ମଧ୍ୟ ବାହାର ଦେଶରେ କାମ, କୁଲି କାମ କରିକି ଯାଉଛନ୍ତି, ଅନ୍ୟ ଅନ୍ୟ ଦେଶକୁ କମ୍ପାନୀ କାମ କରିବା ପାଇଁ ଯାଉଛନ୍ତି। ବହୁତ ହଇରାଣ ହେଉଛନ୍ତି ଗରିବ ଲୋକମାନେ। ସେଇଟା ପାଇଁ ଆମେ ଭାବୁଛୁ ଯେ କଲେକ୍ଟର ଅଫିସରେ, କଲେକ୍ଟରକୁ ଦାବି କରିବା ପାଇଁ, କଲେକ୍ଟର ଅଫିସକୁ ଯିବା ପାଇଁ ବୋଲିକରି ସକାଳ 9 ଘଣ୍ଟାରୁ ଏ ଘଣ୍ଟେ 12ଟା ପର୍ଯ୍ୟନ୍ତ ଆମେ କୋରାପୁଟ ଚକରେ ଆସିକରି ଛିଡ଼ା ହେଇଛୁ। କାହିଁକି ନା ଆମର ଏରିଆ ଗରିବ ଏରିଆ, ଏ ଏରିଆ ତ ଗରିବ ଏରିଆ, କୁଲି ନ ଗଲେ ଚୁଲିରେ ନିଆଁ ନ ଜଳେ। ସେଟା ପାଇଁ ବୋଲି ଆମ ଏରିଆ ପାଇଁ ସେ କମ୍ପାନୀ ଗୋଟେ ଖୋଲା ହେଲେ କୁଲି ଲୋକମାନେ କେତେ ଦିନ ଆହାର ପାଇବେ ବୋଲି ଆମର ଆଶା। ମୋର ହେଉଛି ଏତିକି ଅନୁରୋଧ।
ଆଜି ଆମର କାଶୀପୁର ବ୍ଲକ ରୁ ବହୁତ ଲୋକ ଏଠି ଆସିଥିଲେ। ସେମାନେ ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେମାନେ ଆଡ୍ରେସ୍ କରିଛନ୍ତି। ସେମାନେ ଦାବି କରିଛନ୍ତି କି ସେ ଏରିଆରେ ମାଇନ୍ସଟା ହଉ। ଆମେ ସେ ଅନୁସାରେ ସେ ଯେଉଁ ଦାବିପତ୍ର ଅଛି, ସେଟା ବହୁତ ଲୋଡେଡ଼ ଡକ୍ୟୁମେଣ୍ଟସ୍ ସେମାନେ ଦେଇଛନ୍ତି ସବୁ ତାଙ୍କର ଦାବି। ସେଟା ଆମେ ପୁରା ସମୀକ୍ଷା କରିକି ଯେଉଁ ପଦକ୍ଷେପ ନେବାକୁ ଅଛି, ସେଟା ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଟେକଅପ୍ କରିବୁ। Thank you.
Thank you.